ପଦୁଟିଏ ରାଗ ଆସିବା ଯୋଉ କାମ ଦିଏ, ତାପରେ ଯାଇ ନିଜ କଥାବସ୍ତୁରେ ଆମେ ଆଗେଇ ଯିବା। ହଁ ହଉ, ଟିକେ ଟିକେ କରୁଛନ୍ତି ଭାଇ, ମୁଁ ଆଉ ମନା କରିପାରୁନି। ହେଲା, ଯଦି ଟିକେ ଟିକେ ପକେଇବ, ମୋର ଫୁଲ ପକେଇବ। ମତେ ଭାଇ ଦୁଃଖ ଲାଗୁଛି, ମତେ ବି ତମକୁ ମନା କରିବାକୁ ଭଲ ଲାଗୁଛି। ହଁ, ଏମିତି ଟିକେ ଟିକେ ଗୀତ ଖାଲି ପକେଇବ, ବିଷୟବସ୍ତୁ କିଛି ପକେଇବନି। ପ୍ରଭୁ ପଦାରବିନ୍ଦରେ ନିଜ ନାମ ପ୍ରେମରେ ନିଜକୁ ଟିକେ ହଜେଇ ଦେଇ ଭିଜେଇ ଦେଇ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ। ଚୌଧୁରୀ ବାବୁ, ଏଇ ଭାଇମାନଙ୍କ ପାଇଁ ଆମେ ଆଜି ସମସ୍ତଙ୍କ ପାଖରେ ପରିଚିତ। ଆମେ ତାକୁ ହତାଦର କରୁନା, କେବଳ ଅଧିକ ଟିକେ ହେଇଯାଉଛି ବୋଲି ମନା କରିବା କଥା। ଆସିଲା ବେଳେ ବର୍ଷା ଘରେ ଟିକେ ମଉସା ଜଣେ କହିଥିଲେ, କହିଲେ ଯେ ଏଇ ଗୀତଟା ମୋବାଇଲରେ ତମର ଭଲ ହଉଛି, ଏଇଆକୁ ଟିକେ ଗାଇବା। ସେଇ ପ୍ରଭୁ ପ୍ରେମରେ ଟିକେ ନିଜକୁ ହଜେଇ ଦେଇ ଭିଜେଇ ଦେଇ ପ୍ରଭୁ ନାମରେ ଟିକେ ନିଜକୁ ସମର୍ପିତ କରି ମୋ ସାଙ୍ଗରେ ଆଜ୍ଞା ଆସିଛି। ରାମାୟଣ ବିଷୟବସ୍ତୁ ବା କଥାବସ୍ତୁ ଉପରକୁ ଟିକେ ଚାଲିଯିବା। ଯଦି ଗାଇବା କହିବାରେ ବାପା କୋଉଠି କିଛି ତ୍ରୁଟି ବିଚ୍ୟୁତି ଭୁଲ ଟିକେ ରହିଯାଏ, ନିଜର କୁନି ଝିଅଟିଏ ଭାବି କ୍ଷମା ପ୍ରଦାନ କରିବେ। ପଦଟିଏ ରାମାୟଣର କଥାବସ୍ତୁ ବାପା, ଖାଇବ ଆମ୍ବ ରସ, ଶୁଣିବ ରାମ ରସ। ଜଗତ ଭିତରେ ଯେତେ ରସ ଚୌଧୁରୀ ବାବୁ ଅଛି, ରାମ ରସଠୁ ମିଠା ଆଉ କିଛି ନାହିଁ। ଗଲେ ଆସ ରାମଚରିତ ମାନସ ଶୁଣିବା। ହୋ ଆସ ରାମଚରିତ ମାନସ ଶୁଣିବା। ଆହା ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଏବେ ଗାଇଏ ଭବ ସାଗର, ଗାଇଏ ଭବ ସାଗର ତରିବା ଆସ।
ରାମଚରିତ ମାନସ ଶୁଣିବା, ରାମଚରିତ ମାନସ ଶୁଣିବା, ରାମଚରିତ ମାନସ ଶୁଣିବା।
ଆହା ଶ୍ରୀରାମ ଜୟ ରାମ, ପୁରୁଷ ରାଘବେନ୍ଦ୍ର ସରକାର ରାମଙ୍କର କଥା। ଚନ୍ଦ୍ରବାବୁ, ପଦୁଟିଏ ରାଗ ଆସିବ। ଚକ୍ଷୀ